ନୂଆପଡ଼ାକୁ ଦିନିକିଆ ଗସ୍ତରେ ରାଜ୍ୟପାଳ ରଘୁବର ଦାସ ଆଜି ପହଞ୍ଚିଥିଲେ। ଟ୍ରେନ୍ ଯୋଗେ ଆସି ସେ ନୂଆପଡ଼ା ରେଳ ଷ୍ଟେସନରେ ସକାଳେ ଓହ୍ଲାଇ କାର୍ ଯୋଗେ ନୂଆପଡ଼ା ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରୁ ସେ କୋମନା ବ୍ଲକ ଅନ୍ତର୍ଗତ ଦଲଦଲି ଗ୍ରାମକୁ ଯାଇ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ସହ ପୋଷଣ ଯୋଜନା କିପରି ଚାଲିଛି ତାହା ଉପରେ ଆଲୋଚନା କରିଥିଲେ। ସେଠାରୁ ବାହାରି ନୂଆପଡ଼ା ବ୍ଲକ ଅନ୍ତର୍ଗତ ଟାନଟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିଦର୍ଶନ କରି ସେଠାକାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ବାହାରି ସେ ଖରିଆର ରୋଡ ସାହୁ ଭବନରେ ପହଞ୍ଚି ଆୟୋଜିତ ରାଜୀବ ଜୟନ୍ତୀ ସମାରୋହ 2024ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେଠାରୁ ସେ ବୋଲଦା ଗ୍ରାମର ଏନ୍ଏଫ୍ସିସି ପ୍ରକଳ୍ପ ଅଧୀନରେ ସେଠାକାର ସ୍ୱୟଂ ସହାୟକ ଗୋଷ୍ଠୀର ଜୀବନ ଜୀବିକା ଉପରେ କିପରି କାର୍ଯ୍ୟ କରୁଛନ୍ତି ତାହା ଉପରେ ଜନସାଧାରଣଙ୍କ ସହ କଥାବାର୍ତ୍ତା ହୋଇଥିଲେ। ମଧ୍ୟାହ୍ନ ଭୋଜନ ସାରି ପୁନର୍ବାର କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ଗ୍ରାମରେ ପହଞ୍ଚିଥିଲେ। ସେଠାରେ ସେ ଚାଷୀ, ଅଙ୍ଗନବାଡ଼ି କର୍ମୀ, ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଶେଷରେ ସେ ନୂଆପଡ଼ା ବ୍ଲକ ଅନ୍ତର୍ଗତ 5T ରୂପାନ୍ତରୀକରଣ ସରକାରୀ ଅପଗ୍ରେଡ ଉଚ୍ଚ ବିଦ୍ୟାଳୟର ତୋରରା ଗ୍ରାମରେ ପହଞ୍ଚି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପାଠପଢ଼ା ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମକୁ ଦିଲୀପ ନିର୍ମଳ କର ଅତି ସୁନ୍ଦର ଭାବରେ ତୁଲାଇଥିଲେ। ତାଙ୍କୁ ସହଯୋଗ କରିଥିଲେ ଶିକ୍ଷା ବିଭାଗର ଡିଇଓ କରୁଣାକର ଭୋଇ, ଏଡିଓ ସୁଧାଂଶୁ ମିଶ୍ର, ବିଇଓ ହେମସାଗର ମହାନନ୍ଦ, ଗିରିଧାରୀ ସା, ହେମନ୍ତ ଭୋଇ, ସରପଞ୍ଚ ମୋତିଲାଲ କୁଜେର, ବ୍ଲକ ଜେଇ ଧନଞ୍ଜୟ କୋଲୋ, ମନୋହର ଦାସ, କିରଣ ନିର୍ମଳ କର, ପିଙ୍କି ନିର୍ମଳ କର, ତାନିଆ ଓ ତୁଷାର ଗ୍ରାମର କ୍ଲବ ସଦସ୍ୟ ଓ ବରିଷ୍ଠ ନାଗରିକ ସହଯୋଗ କରିଥିଲେ। ଶେଷରେ ପୋତରାସ୍ଥିତ ଯୋଗେଶ୍ୱର ମନ୍ଦିର ଭଗବାନ ଶିବଙ୍କ ଦର୍ଶନ କରି କଡ଼ାକଡ଼ି ପୋଲିସ ସୁରକ୍ଷା ସହିତ ପୁନଃ ସର୍କିଟ ହାଉସକୁ ରାତ୍ରି ବିଶ୍ରାମ ପାଇଁ ପହଞ୍ଚିଥିଲେ। ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ନୂଆପଡ଼ାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, କାମୟାବ ଟିଭି।